ଆଗଟା ଛୋଟ କରିଦେବା, ଦିଅ।
ଡୁଗି କାଇଁ?
ଏଇଟା ଠିକ ଅଛି, ସବୁ ଠିକ ଅଛି, ଖାଲି ଆଗ।
Hi friends, welcome to my new vlog. ଆପଣମାନେ ଦେଖିକି ଏଠି ଭାବୁଥିବେ ଏଇଟା ଗୋଟେ କ'ଣ। ଏଇଟା ଆକ୍ଚୁଆଲି ହେଉଛି ଡୁଗିର ଆଜି ଟୟ ସୋରୁମ୍। ଏଇଟା ଡୁଗି ପାଇଁ ଏଇଟା ଟୟ ସୋରୁମ୍ ହେଇଛି। ତ ଆପଣମାନଙ୍କୁ ଭଲସେ ଦେଖା ଯାଉନଥିବ, ମୁଁ ଏକଦମ ପୁରା ଜୁମ୍ କରିକି ସବୁ ଦେଖେଇବି, ତା ପାଖରେ କ'ଣ କ'ଣ ଖେଳଣା ଅଛି ଆଉ ସିଏ କେତିକି ତା ସହିତ ଟାଇମ୍ ସ୍ପେଣ୍ଡ କରୁଛି, ଯେଉଁଟାକି ବିଲକୁଲ ନୁହଁ। ଆକ୍ଚୁଆଲି କାଲିର ଭିଡ଼ିଓରେ ଆପଣ ଡୁଗିକୁ ଜମା ଦେଖିନଥିଲେ, ତ ମୁଁ ଭାବିଲି କି ଆଜିର ଭିଡ଼ିଓ ଟୋଟାଲି ଡୁଗି ଉପରେ ହିଁ କରିବି ମୁଁ। ତ ଡୁଗିକୁ ହିଁ ଦେଖେଇବି। ଡୁଗି ଏଇଠି ରେଡ଼ି ହେଇକି, ମାନେ ତାର ସବୁ ଟଏସ୍ ଗୁଡ଼ାକୁ ସେ ଦେଖୁଛି। ତ ମୁଁ ଫାର୍ଷ୍ଟ ଆପଣଙ୍କୁ ସବୁ ଯାକ ଦେଖେଇ ଦେଉଛି, ଦେନ୍ ତାପରେ ଆପଣ ମୋତେ କହିବେ କେଉଁଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା। ଫାର୍ଷ୍ଟ ହେଉଛି ଡୁଗି ସବୁଠୁ ଫେଭରେଟ୍ ଟିଙ୍ଗ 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 ଘଣ୍ଟି। ଦେନ୍ ଏଠି ତାର ଯେଉଁ ଗୀତ ବାଜୁଛି, ତାର ଫେଭରେଟ୍ ଗୀତ ବାଜୁଛି, "The wheels on the bus goes round and round." ବହୁତ ଭଲ ଲାଗୁଛି ଡୁଗି।
देखो देखो, कालू मदारी आया।
कालू मदारी आया, कालू मदारी आया, ये कौन है?
कालू कालू मदारी आया, कालू मदारी आया।
बबल्स!
अपना अपना भालू लाया।
हाँ, तू। ବବଲ୍ସ ନିଅ, ଡୁଗି କରିବ ଏଥର।
आया, अर्जुन अपने दोस्तों को बुलाया।
କର, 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 କର।
भीड़ लगी, भीड़ लगी।
ହଁ, ତୁ ତ ସେଟା ପାଟିରେ ଅଛି ଦାଦା, ଏମିତି କରିବା ନାହିଁ।
का भालू नाचा।
ଛି ଛି, ଏମିତି ନାହିଁ, ଦେଖ, ଏମିତି ଦୂରରେ ହେଇ ଦେଖ, ହେଇ ହେଇ।
देखो देखो, कालू मदारी आया, चलो चलो चलते हैं, कालू मदारी।
ଆରେ, କିଛି ବାହାରିଲାନି କ'ଣ?
आया, कालू मदारी आया, चमचम करता आया।
କୁଆଡ଼େ ଗଲା କି ଡୁଗିରି?
आया, अरे।
ଏଇଟା ହେଇ ଗୀତ ବନ୍ଦ ହେଇଗଲା। ଯା ଯା। ହଁ, ଗୀତ ବନ୍ଦ ହେଇଗଲା। ଆମେ ଏଇଠି ହାତୀ ଦେଖେଇବା। ହାତୀ, ହାତୀ, ହାତୀ। ଏଇ ଦେଖ, ଏଇ ଦେଖ। ଚଲ, ଏଇଟା ଭାଙ୍ଗିଦିଅ। ଆମେ ଏଇଠି ଟେଡି ଆଣିବା, ଟେଡିସ୍ କିଏ ଆଣିବ? ଟେଡିସ୍ କିଏ ଆଣିବ? ଟେଡିସ୍ କିଏ ଆଣିବ? ଡୁଗିର ଗୋଟେ ନୂଆ ଫ୍ରେଣ୍ଡ ହେଇଛି ଇଏ। ଡୁଗିର ଗୋଟେ ନୂଆ ଫ୍ରେଣ୍ଡ ହେଇଛି ଇଏ। ଆଉ ଗୋଟେ ଡୁଗିର ଫ୍ରେଣ୍ଡ ଅଛି, ଇଏ ହେଉଛି ଫୁଗି। ଡୁଗିର ଫ୍ରେଣ୍ଡ ଫୁଗି। ହଁ, ତେଦି ବି ଆଣିବା, ତେଦି ବି ଆଣିବା। ଏଇଠି ତେଦି, ତେଦି ପଦିଗଲା, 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 ପଦିଗଲା ରେ। ଏଇଠି ତେଦି, ଏଇଠି ତେଦି। ତୁ ଉଠେ ନା। ହଁ, ମୁଁ ଆଣୁଛି, ମୁଁ ଆଣୁଛି। ତୁ ବସେ, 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 ବସ ଏଇଠି, ଏଇଠି ବସ। ଏଇଠି ତେଦି ମାନଙ୍କୁ ଦେଖ। ହଁ, ମୁଁ ସେଇଟା ନେଇ ଆସୁଛି। ତୁ ବସ ଏଇଠି, ଏଇଠି ବ, ଏଇଠି ବ, ଏଇଠି ବ। ଏଇଠି ତେଦି, ଏଇଠି ଫୁଗି ଅଛି, ଏଇଠି ଫୁଗୁଲି, ଏଇଠି ଗୋଟେ ଲୁଗୁଲି। ଏଇ ଲୁଗୁଲିଟା। ହଁ, ମୁଁ ଆଣୁଛି, ସେଇଟା ବି ଆଣୁଛି, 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 ଆଣୁଛି। ହେଇଲେ, ହେଇଲେ, ହେଲା। ହଁ, ହଉ, ହେଲା। ଏବେ କ'ଣ କରିବୁ? କଣ କଣ? ଏ ଟିକେ ହାଇ କହିଦେଲୁ ଧନ। ଏଇଠି କ୍ୟାମେରାରେ ଟିକେ ହାଇ କହିଦେଲୁ। ଏ ଟିକେ କ୍ୟାପ୍ ପିନ୍ଧିଦେବ, ଯୋଉ ଟିକେ କ୍ୟାପ୍ ପିନ୍ଧିଦେବ। ଏ ଟୁକୁଡ଼ି, ଟିକେ ହାଇ କହିଦେଲୁ, ହାଇ କହିଦେଲୁ, ହାଇ କହିଦେଲୁ। ନାଇଁ ନାଇଁ, ଟିକେ କ୍ୟାପ୍ ପିନ୍ଧିବାକୁ ବିଲକୁଲ ପସନ୍ଦ ନାହିଁ। ଏଠି ଥାଉ ଥାଉ, ସେ ୱିନି ପୁ ପିନ୍ଧିଥାଉ। ତ ଫ୍ରେଣ୍ଡ, ଆପଣମାନେ ଏଠି ଦେଖନ୍ତୁ ତା ପାଖରେ କ'ଣ କ'ଣ ସବୁ ଅଛି। ହଁ, ନୋ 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 ନୋ। ଏଇଠି ଟିକେ ଆପଣମାନେ ଗୋଟେ ଲୁକ୍ ପକାନ୍ତୁ, ତା ସହିତ କ'ଣ କ'ଣ ସିଏ ରଖିଛି ତା ପାଖରେ। ବଟ୍ ତାକୁ କେଉଁ ବି ଖେଳଣାରେ ଇଣ୍ଟରେଷ୍ଟ ନାହିଁ, କେଉଁଥିରେ ତା ସହିତ ସେ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ପାଏନା। ଜଷ୍ଟ ତାକୁ ଇଆଡ଼େ ସିଆଡ଼େ ବୁଲିବାକୁ ହିଁ ଭଲ ଲାଗେ। ତ ଏଇଠି ଦେଖନ୍ତୁ, ତାର ଗୋଟେ ଅଛି ଚେୟାର, ଯେଉଁ ଚେୟାରରେ କି ବସିଛି ତାର ଫ୍ରେଣ୍ଡ ବନି। ହଁ, ସେଇଠି ବସେ, ସେଇଠି ବସେ, ନହେଲେ ଡୁଗି ତତେ ହାତ କରିବ, ଡୁଗି ମାରିବ ତତେ। ଏଇଠି ଦେଖନ୍ତୁ ତା ଘୋଡ଼ା, ଟିକ୍ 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 ଟିକ୍। ଏଇଠି ତାର ଏଲିଫ୍ୟାଣ୍ଟ। ଡୁଗି, where is your elephant? Elephant କାଇଁ ଧନ? ଅଛି, ଖୋଜେ। ଏଇଠି। ହି ହି।
ହଁ, ଏଇଠି ହଁ, ସେଇଠି ବସ, ସେଇଠି ତାକୁ ବସେଇ ଦେ। ହଁ, ସେଇଠି ତାକୁ ବସେଇ ଦେ, ବସେଇ ଦେ। ଯା ଯା, ପଦିଗଲା, ଯା। ଫୁଗିକୁ ଟିକେ ଦେଖେଇଦେଲୁ ଧନ। ଫୁଗି କାଇଁ ଡୁଗି? ଫୁଗି ତ ଗୋଡ଼ ପାଖରେ ଅଛି, ଦେଖେଇଲୁ ତ, ଗୋଡ଼ ପାଖରେ ଫୁଗି ଅଛି। ହେଇଲେ ଫୁଗି। ଆଉ ବନି କାଇଁ? ବନି, ବନି, ୱାଓ, ବନି ଅଛି, ୱାଓ। ଡୁଗିର ବ୍ୟାଙ୍କ, ପିଗି ବ୍ୟାଙ୍କ। ଏଟା ହେଉଛି ଡୁଗିର ପିଗି ବ୍ୟାଙ୍କ। ଏଇଠି ଅଛି ତାର ଗୋଟେ ସାଇକେଲ, ତାର ବୁକ୍ସ କିଛି। ହଁ, କ'ଣ? ତୁ ବସେ, ବସେ, ତୁ ବସିଯା ଧନ, ବସିଯା। ମାମାଲି, ତ ଫୋନ୍ କ୍ୟାମେରା ଫ୍ରେମ୍ରେ ଆସୁନୁ। ହଁ, ସେଇଠି ବସି ବସି। ଇସ୍ ଇସ୍, ବିଚାରା ପଡ଼ିଯାଉଛି ସିଏ। ସେପଟେ ତାର ରଖାହେଇଛି ସାଇକେଲ। ସାଇକେଲ ସିଏ ଏବେ ଏତେ ଚଲେଇନି। ଏଇଠି ତାର ଅଛି ପାଣ୍ଡା ମେଜିକ୍ କାର୍। ଏଇଠି ତାର ଗୋଟେ ୱାକର, ଯେଉଁଟା ସେ ଏବେ ବି ଚଲଉଛି। କ'ଣ ହେଲା ଧନ? କ'ଣ ହେଲା? କ'ଣ ହେଲା? କ'ଣ ହେଲା ମାମାଲି, କହ। ହଁ, ଏଇରେ ପଦିଗଲା ରେ, ଏଇରେ ପଦିଗଲା ରେ। ଡୁଗି ତ ୱିନି, ତୁ କୁଆଡ଼େ ନେଉଛୁ ମାମାଲି ସିଆଡ଼େ ତାକୁ? କୁଆଡ଼େ ଯାଉଛୁ? ଆଁ, ଗାଡ଼ି ପରା ଏଇଠି ଅଛି, ଏପଟେ ହେଇଠି ଗାଡ଼ି। ହଁ, ସେ ଗାଡ଼ିରେ ବସିବ। ଆଚ୍ଛା, ହଉ, ତାକୁ ଗାଡ଼ିରେ ବସେଇ ଦେ। ଓଫ, କେତେ କଷ୍ଟ କରୁଛି ମୋ ଝିଅଟା। ହଁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦିଏ କି ଏସବୁ ଜିନିଷ ଯେଉଁ ଏଠି ଆରେଞ୍ଜମେଣ୍ଟ ହେଇଛି ନା, ଏଇଠି ପାଖାପାଖି 70% ହେଲ୍ପ ଟୁଗି କରିଛି। ସେ ସବୁ ତା ଖେଳନା ଆଣିକି ଗୋଟେ ଜାଗାରେ ଏଇଠି ତାକୁ ମୁଁ କହିଲି ରଖିବା ପାଇଁ, ତ ସିଏ ସବୁ ଆଣିକିରି ଏଇଠି ଏମିତି ରଖିଛି ଗୋଟେ ଗୋଟେ କରିକିରି। ଦେଖି, ଆହୁରି କୁଆଡ଼େ ନେଉଛୁ? କ'ଣ କରିବୁ? ହଁ, ସେଇଠି ବସ। ଓ ଆଚ୍ଛା, ସେ ସେଇଠି ପାଣ୍ଡା ମ୍ୟାଜିକ୍ରେ ରେଡ଼୍ ବାଲା ସେ ଗୋଟେ ଟେଡି ବସିଲା। ଏଠି ସାଇକେଲରେ ସିଏ ବସିଲା। ସେ ତାକୁ କେଉଁଠି ବସେଇବ? ସିଏ କେଉଁଠି ବସିବ? ଆଚ୍ଛା, ସିଏ ତା ଉପରେ କେମିତି ବସିବ? ତାକୁ ଚେୟାରରେ ବସେଇ ଦେ ନା, ତାକୁ ଘୋଡ଼ାରେ ବସେଇ ଦେ ଧନ, ଘୋଡ଼ାରେ ବସେଇ ଦେ। ସେଇଠି ଘୋଡ଼ା ଏଇଠି ଅଛି, ଘୋଡ଼ା ଉପରେ ବସେଇ ଦେ। ଧୀରେ ଧୀରେ ଆସେ। ସିଏ ଯେତିକି ଓଜନ, ତୁ ସେତିକି ଓଜନ। ତାକୁ ସିଧା କରିକି ବସା, ସିଧା କରିକି, ସିଧା ସିଧା କରିକି, ସିଧା କରିକି। ହଁ, ତୁ ପଡ଼ିଯିବୁ ନହେଲେ। ମୁଁ ହେଲ୍ପ କରୁଛି, ରହ। ହଁ, ହେଲା। ହଁ, ହେଲା, ସବୁ ସମସ୍ତେ ବସିଗଲେ। ହଁ, ହେଲା, ଏଇଠି ଘୋଡ଼ା ବସିଲା। ଏଇଠି ଘୋଡ଼ା ଉପରେ ସିଏ ବସିଲା। ଆଉ ପୁଣି ତାକୁ କୁଆଡ଼େ ଆଣୁଛୁ? ସିଏ ପୁଣି କ'ଣ ଦୁଇଟା ଯାକ ବସିବ କି ସେଇଠି? ଥାଉ, ହଉ ଥାଉ, ହଉ ଥାଉ। ହଉ, ତୁ ଟିକେ ତୋର କାର୍ ଦେଖେଇଦେଲୁ ସମସ୍ତଙ୍କୁ। କାର୍ ଦେଖେଇ ଦେ ଧନ। କାର୍ ଅଛି, କେତେ ଅଛି ଦେଖେଇଦେ। ଏଇଠି, ଏଇଠି, ହେଇଠି, ସେଇଠି ଦେଖେ, ହେଇଠି, ହେଇଠି, ହେଇଠି କାର୍। ଆଲୋ ମାମାଲି, ଏଇଠି, ଏଇଠି। ନାଇଁ, ସେଇଟା ନାଇଁ। ଆଉ କ'ଣ? ଆଉ ତୋର ଗନ୍ ଦେଖେଇଦେ। ଗନ୍, ଗନ୍ କାଇଁ? ଟିକେ ଗନ୍ ମାରିଦେଲୁ। ହେଇ ପରା ଗନ୍, ହେଇଟି ବ୍ଲାକ୍ କଲର୍ର। ଉଠା। ହଁ, ଟିକେ ଗନ୍ ମାରିଦେଲୁ, ଦେଖିବା କେମିତି ଗନ୍ ବାଜୁଛି। ଗନ୍ କେମିତି ବାଜୁଛି ଦେଖି। କେମିତି ବାଜୁଛି ଗନ୍? କେମିତି ବାଜୁଛି? ଇସ୍, ଡୁଗିକୁ ଗନ୍ ମାରି ଆସୁନି। ହେଇ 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 ରେ, ଆରେ ବା। ହଉ, ଡୁଗିର ୱିନି ପୁ କାଇଁ? ୱିନି ପୁ ଅଛି, ଦେଖେ। ୱିନି ପୁ କାଇଁ ଦେଖେ। ଅଛି ଲୋ ମାମା, ଦେଖୁନୁ। ୟେଲୋ କଲର୍ର ୱିନି ପୁ କୋଉଠି ଅଛି ଦେଖିଲୁ? ଦେଖେ, ଦେଖେ। ହେଇ ୱିନି ପୁ। ଆଉ କ'ଣ? ଡୁଗିର ମାଇକ୍ କାଇଁ? ମାଇକ୍, ମାଇକ୍ ଦେଖେ, ମାଇକ୍ କୋଉଠି ଅଛି ଦେଖେ। ହେଇଲି, ମାଇକ୍ ଦେଖେଇଲୁନି ତ କାଇଁ? ଦେଖେଇଲୁନି। ଆଉ ସେଇଟା କ'ଣ? ସେଇଟା ତୋର ନୂଆ ଫ୍ରେଣ୍ଡ ଧନ। ସିଏ ତ ନୂଆ ଫ୍ରେଣ୍ଡ, ନୂଆ ଫ୍ରେଣ୍ଡ କି ଡୁଗିର? ଏଇ ଭାଙ୍ଗିଗଲା, ଭାଙ୍ଗିଗଲା, ଭାଙ୍ଗିଗଲା। ଏଇଠି ଦେଖ, ଏଇଠି, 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 ଏଇଠି। ସେ କାହା ଉପରେ ଚଢ଼ିକିରି କାହା ଉପରେ ବସିଲାଣି। କ'ଣ କଲୁଚୁ ଦୁଗୁଲି? ଦୁଗୁଲି, କ'ଣ କଲୁଚୁ? ଏଇଠି ଗୋଟେ। ତ ଫ୍ରେଣ୍ଡସ୍, ଆପଣ ଡୁଗିର ଖେଳଣାମାନଙ୍କର ମଜା ନିଅନ୍ତୁ। ସେ କ'ଣ କ'ଣ ସବୁ ରଖିଛି ଏଇଠି। ହଁ, ଟିକ୍ ଟିକ୍। ଆଉ ଟିକ୍ ଟିକ୍ ଉପରେ ତୁ ଟିକେ ବସି ପଡ଼ିଲୁ। ତୁ ବସି ପଡ଼ ଟିକ୍ ଟିକ୍ ଉପରେ। ତୁ ବସିଯା, ତୁ ବସିଯା। ହଁ, ବସ। ହଁ, ଟିକ୍ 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 କର।
ହଁ, ସିଏ ବି ବସିବ, ସିଏ ବି ବସିବ। ଆଚ୍ଛା ରହ, ମୁଁ ତାକୁ ପଛପଟେ ବସେଇ ଦେଉଛି। ହଁ, ହେଲା ହେଲା ହେଲା, ସେ ଜଣେ ହିଁ ବସିବେ, ଆଉ ସମସ୍ତେ ବସିପାରିବେନି। ଓହୋ, ଆରେ ସମସ୍ତେ କେମିତି ତୋ ପାଖରେ ବସିବେ? ହଁ ହେଲା, ହଁ ହଉ, ତୁ ତ ଟିକ୍ ଟିକ୍ କର। ସମସ୍ତଙ୍କୁ ତାକୁ ବସେଇବାର ଅଛି। ହଁ, ଏ ପ୍ୟାରଟ୍ ଡୁଗି, ପ୍ୟାରଟ୍ ଦେଖେଇଦେଲୁ ମାମା। ପ୍ୟାରଟ୍ ଅଛି ହେଇଠି, ପ୍ୟାରଟ୍ ତୋ ଗୋଡ଼ ପାଖରେ ଅଛି, ଦେଖେଇଦେ। ହେଇଲେ ଓଲଟା ଧରିଛି ରେ, ସିଧା କରିକି ଦେଖେଇଦେବ। ହଁ, ଭେରି ଗୁଡ୍। ହଉ ହେଲା, ନାଇଁ ଭାଙ୍ଗିଯିବ, ଭାଙ୍ଗିଯିବ ମାମାଲି, ଯା ସିଆଡ଼େ। କୁଆଡ଼େ ଚାଲିଲୁ? କ'ଣ କରିବୁ? ହଁ, ସେଇଠି ସେଇଠି କ'ଣ ବା? ହୁଁ, ହଁ, ଆବ ଆ ଆ ବସ। ସେ ସେଇଠି ବସିବ କେମିତି? ତା ଭିତରେ ପଶିବ ସିଏ? ତ ଫ୍ରେଣ୍ଡସ୍, ଡୁଗିକୁ ମାନେ ଏତେ ସବୁ ଟଏସ୍, ଏତେ ସବୁ ଖେଳଣା ଦେଲା ପରେ ବି ସିଏ ତା ଟାଇମ୍ କେବେ ବି ସ୍ପେଣ୍ଡ କରିପାରୁନି ଏମାନଙ୍କ ସହିତ। ସେ ଖାଲି ବାହାରେ ବୁଲିବ, ନହେଲେ ମୋବାଇଲରେ ଟିକେ କ'ଣ ଗୀତ, ମୋବାଇଲ ବି ସେ ଏତେ ଧରୁନି, କେତେବେଳେ କେତେବେଳେ ଟିକେ ଟିକେ ଗୀତ ଶୁଣୁଛି, ନହେଲେ ତାକୁ ଖାଲି ମାନେ remote, mobile charger, pen, paper, books ଏସବୁ ଜିନିଷରେ ତା'ର ଟାଇମ୍ ଯାଉଛି। ନହେଲେ ତ ସେ ପୁରା ଟାଇମ୍ ତା'ର ଖାଲି ବାହାରେ ବୁଲିବାରେ ହିଁ ଯାଉଛି। ଇଆଡ଼େ ସେଠି ଘର ବାହାରେ ହିଁ ସେ ବୁଲୁଥାଉଛି, ଜମା ତାକୁ ଖେଳଣା ସହିତ ଖେଳିବାର ନାହିଁ। ବେଳେବେଳେ କେବେ ସେ ମେଜିକ୍ କାର୍ ଚଲେଇ ଦିଏ, ନହେଲେ ନାହିଁ। ଡୁଗୁଲି, କ'ଣ କରୁଛୁ ମାମା? ଯା, ସବୁ ପଡ଼ିଲା, ସବୁ ପଡ଼ିଲା। ହଁ ହଁ, ଆଜି ମାନେ ଆଉ ଟେଡି ହେଇବା, ସେଇ ଟେଡି ଅଛି ସେଠି। ବଲ୍, ଡୁଗିର ବଲ୍, ଡୁଗିର ବଲ୍। ଆଲୋ, ସବୁ ଟେଡିସ୍କୁ କ'ଣ କରୁଛୁ? ସବୁ ଟେଡିସ୍କୁ ସେ ଗୋଟେ ପାଖରେ ଗଦେଇବ। ଯା ଯା, ସବୁ ଗଲା, ସବୁ ଗଲା। ଆଉ କ'ଣ କରିବୁ ଏବେ? ହଁ, ଏ ଟିକେ ହାଇ କହିଦେଲୁ ମାମା, ହାଇ କହି। ଡଲ୍ ହାଉସ୍ କାଇଁ? ହେଇତି ହେଇ, କାଇଁ ଥରେ ଟିକେ ଡଲ୍ ହାଉସ୍କୁ ଗଲୁ। ହୁଁ, ହଁ, ଯା, ସେଇ ଭିତରୁ ଡଲ୍କୁ ନେଇ ଆସିବୁ। ଗଲୁ, ଡଲ୍କୁ ନେଇ ଆସିବୁ। ଯା, ଡଲ୍କୁ ନେଇକି ଆସେ ହେରି। ଏଇଟା ହେଉଛି ଡୁଗିର ଡଲ୍ ହାଉସ୍, ଯେଉଁଥିରେ ସିଏ ବେଳେବେଳେ ରୁହେ, ମାନେ 5 ମିନିଟ୍, 10 ମିନିଟ୍। ଓହୋ, ଡୁଗିର ଆଉ ଗୋଟେ ଡଲ୍ ରହିଯାଇଥିଲା ତା ଭିତରେ। ତ ଏମିତି ଆହୁରି କେତେ କୁଆଡ଼େ କ'ଣ କ'ଣ ସବୁ ପଡ଼ିଛି। ସେ କାର୍ଟୁନ୍ ଭିତରେ ବି କେତେ କ'ଣ କ'ଣ ସବୁ ଗଦା ହେଇଛି। ମୁଁ ତାକୁ ଆଉ ଏତେ କାଢ଼ି ପାରିଲିନି। ଆଉ କିଛି ତ ଘରର ତାଜା ଉପରକୁ ଟେକା ହେଇଯାଇଛି, କାହିଁକିନା ଏଇଠି ଏତେ ଗୁଡ଼ା ଜିନିଷ ଗଦା ହେଲାଣି, ଯେଉଁଥିରେ ତାର ବିଲକୁଲ କେଉଁଥିରେ ବି ଇଣ୍ଟରେଷ୍ଟ ନାହିଁ। ତ ହଁ, ହେଇ ଟେଡି, ହେଇ ଟେଡି, ହେଇ ଟେଡି, ମାନେ ସବୁ ଜିନିଷ ସେ ଦେଖିବ, 2-3 ମିନିଟ୍ ଦେଖି ସାରିଲା ପରେ ବାସ୍ ସରିଲା, ତା ଟାଇମ୍ ଓଭର। ତ ଆରେ, ତା ଆଖି କାହିଁ କାଟି ଦେଉଛୁ ଡୁଗି? ତା ଆଖି ବାହାର କରନା। ମୁଁ ଟିକେ ସେ ଭିତରକୁ ପଳେଇ ଆସୁଛି ଫ୍ରେମ୍ ଭିତରେ। ହାଏ, ତ ମାନେ welcome. ତ ଦେଖନ୍ତୁ, ଏଇଠି ଆମର କ୍ୟୁଟୁସା, ଡୁଗିର କ୍ୟୁଟୁ କ୍ୟୁଟୁ। ଡୁଗି ପାଖରେ ଏମିତି ଛୋଟ ମୋଟ ଟେଡି ବି ବହୁତ ଗୁଡ଼ାଏ ଅଛି, ତ ଯେଉଁଗୁଡ଼ାକ ସେ ବେଳେବେଳେ ଶୋଇଲା ବେଳେ ଏମିତି ଧରିଥାଏ। ଡୁଗିର ସବୁଠୁ ମୋଷ୍ଟ ଫେଭରେଟ୍ ହେଉଛି ତାର ଫୁଗି। ତା ଫୁଗି, this is, ଏଇଟା ହେଉଛି ଡୁଗିର ଫୁଗି। ଡୁଗି, ଏଇଟା ଫୁଗି ନା ମମାଲ? ହେଇ, ସେ ଯାଇକି ସେ ଉପରେ ବସିଛି। ନିଅ, ଫୁଗିକୁ ଧର। ଟିକେ ହାଇ କହିଦେଲୁ ମାମା। ହଁ, ଟିକେ ହାଇ କହିଦେଲୁ। ସେ ସେଠି ତଳେ ବସିବ। ହଁ, ହଉ, ତୁ ଟିକେ ହାଇ କହିଦେ, ହାଇ କହିଦେ ଡୁଗି, ଟିକେ ହାଇ କହିଦେ। ଆଲୋ, ଟିକେ ହାଇ କହିଦେ ଏପଟେ। ଦେଖ, ତାର ବ୍ୟସ୍ତ ଅଛି ସେ କାମରେ ତାର। ହଁ, ହଉ, ହେଲା। ହଁ, ସେ ସେଠି ଛିଡ଼ା ହେଇଥାଉ। ହଉ, ତୁ ଟିକେ ଏପଟେ ହାଇ କହିଦେଲୁ। ହଉ, ତୁ ମତେ ଦେଇଦେ ସେଟା ଦେ। ହଉ, ତୁ ଟିକେ ହାଇ କହିଦେ, ହାଇ କହିଦେ। ହଁ, ଏଇଠି ହାଇ କହିଦେ। ନାଇଁ, ହଉ ଥାଉ, ନିଅ। ହଉ, ତୁ ଟିକେ ଏଇଠି ହାଇ କହିଦେ। ହଉ, ଟିକେ ହାଇ କହିଦେ ନା ସମସ୍ତଙ୍କୁ। ଦେଖ, ସେ କହିବନି ବିଲକୁଲ, ସେ ବିଲକୁଲ କହିବା ମୁଡ଼ରେ ହିଁ ନାହିଁ। ସେ ଖାଲି ଚଲେଇଛି। ତା ମାନେ ଏତେ ସବୁ ଜିନିଷ ସେ ଏଟ୍ ଏ ଟାଇମ୍ ଦେଖିଦେଉଛି, ତ ମାନେ ସବୁ ଗୁଡ଼ାକ ସେମିତି ସବୁ ଟିକେ ଅଲଗା ଅଲଗା କେଉଁଠି କେଉଁଠି ପଡ଼ିଥାଏ। ଯେତେବେଳେ ଗୋଟେ ଜାଗାରେ ସେ ସବୁ ଦେଖୁଛି, ସେ ଟିକେ ବହୁତ ଏକ୍ସାଇଟେଡ଼ ହେଇଯାଇଛି। ନା ନା, ଏପଟେ ଟିକେ ହାଇ କହିଦେଲୁ ମାମା। ହଉ, ସେ ବସୁ ବସୁ ବସୁ। ହଁ, ଦେ ମୋତେ ଦେ, ମୁଁ ବସଉଛି। ତୁ କହିବୁନି ତ? ମୁଁ ଯାଉଛି, ମୁଁ ଟେଡିକୁ ନେଇକି ଯାଉଛି। ହଁ, ତୁ ଟିକେ ହାଇ କହିଦେ, କହିଦେ। ନ କହ।
ହଁ, ହଉ, ମୁଁ ଚାଲିଲି, ବାଏ। ଆଉ ତୁ କହୁନୁ ଆଉ। ଏଇଟା ହାଇ କରିଦେ, ଏଇଟା ହାଇ କରିଦେ, ଏଇଠିକି ସମସ୍ତଙ୍କୁ ହାଇ, ନମ ନମ କରିଦେଲୁ, ନମ ନମ କରିଦେ। ଏପଟେ ଏପଟେ ଦେଖିକି ଦେଖିକି ନମ, ହାଇ ହାଇ। ଉପୁ ଯିବୁ, କହିଦେଲୁ ଟିକେ ହାଇ। ଆଚ୍ଛା, ଉପରେ ବସିଛୁ। ଓ, ସେ ଉପରେ, ସେ ଟେବୁଲ ଉପରେ ବସିଯାଇଛି ନା, ସେଥିପାଇଁ ସେ ଖୁସି ହେଇଯାଉଛି। ମୁଁ ଉପରେ ବସିଛି। ମୁଁ ଚୁଟି କେତେବେଳେ ଟିକେ ଚୁଟି ଯଦି ବାନ୍ଧିଥିବି, ସେ ଯଦି ରଖିଦେବ, ସେ ସାଙ୍ଗେ ସାଙ୍ଗେ ତାକୁ ଖୋଲିକି ଫୋପାଡ଼ି ଦେଇଥିବ। ଏଇଟା ହେଉଛି ଆମ ଡୁଗିର ମାଇକ୍। ସିଏ ଗୀତ ମାନେ ତାର ଟ୍ୟୁନିଂ ଦିଏ। ତ ଏଥିରେ ମାନେ କିଛି ସର୍ଟସ୍ ବି ଦେଖିଥିବେ, ଡୁଗି ସେଥିରେ କେତେ ମାନେ ଆ ଆ ଚଲେଇଥାଏ। ଡୁଗିର ଏଇଠି ଝୁଲା, ବାକି ତାର ଡ୍ରମ୍ ସେ ବହୁତ ପିଟେ। ନା, don't touch, no, ନାଇଁ ନାଇଁ, ଛି ଛି, ନା, ଥାଉ ଥାଉ, ସେ ଛୁଇଁ ମାନେ। ତୁ ଏପଟେ ତଳକୁ ଆସିଲୁ, ତଳକୁ ଆ, ଏଠିକି ଆ, ଏଠିକି ଆ। ଏଇଠି ବଲ୍। ଏଇଠି କେତେ କ'ଣ ବାହାରି ପଡ଼ିଲା ଡୁଗିର। ହେଇଲେ, ଡୁଗିର ଏଇଟା କ'ଣ ବାହାରି ପଡ଼ିଲାଣି ଏଇଠି। ହଁ, ତୁ ଜଏଣ୍ଟ କରିଦେ, ଜଏଣ୍ଟ କରିଦେ। ଦେ, ମୁଁ କରିଦେଉଛି ନହେଲେ। ଦେଖ, ଡୁଗୁଲିର ଏଇଟା ବାହାରି ପଡ଼ୁଛି ଏଇଠି। ହେଇଗଲା, ଦେଖ, ଟୁକୁ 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 ଟୁକୁ। ଏଇଟା ଏମିତି, ଏଇଟା ଏମିତି, ଏଇ ହେଇଠି ହେଇଠି ହେଲା। ଟୁକୁଡୁଂ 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 ହେଲା। ଡୁଗିର jingle bell, jingle bell, jingle bell ହେଇଗଲା। ଏଇଟା ହେଉଛି ଡୁଗିର ୟେଲୋ ଟେଡି। ସିଏ ଏଇଟା ଆଣିଥିଲା ଖଣ୍ଡଗିରିରୁ। ଡୁଗିର କୋଉଠି ଆଣିଥିଲୁ? କୋଉଠି ଆଣିଥିଲୁ? ଉପରୁ ଆଣିଥିଲୁ। ଉପରୁ ନା ଖଣ୍ଡଗିରି କ୍ୟାମ୍ପରୁ ଆଣିଥିଲୁ? ତାପରେ ଏଇଠି ହେଉଛି ଡୁଗିର ଗୋଟେ ଛୋଟ ହାତୀ। ଆଉ ଏଇଟା ହେଉଛି ଡୁଗିର ବଡ଼ ହାତୀ। ଗୋଟେ ହେଲା ଡୁଗିର ଛୋଟ ହାତୀ, ଗୋଟେ ହେଲା ଡୁଗିର ବଡ଼ ହାତୀ। ହେଇଛି ହେଲା। ଆଉ ହଁ, ଏଲିଫେଣ୍ଟ। ଏଇଠି ହେଉଛି ଡୁଗିର ଆଉ ଗୋଟେ ଏଲିଫେଣ୍ଟ, ଯୋଉଟାକି ବାଜୁଛି। ଏଇଟା ତ ସମସ୍ତଙ୍କ ପାଖରେ ଏମିତିଆ ଗୋଟେ ଥାଏ। ମାନେ ମୋ ପାଖରେ ବି ଗୋଟେ ଏମିତି, ମୁଁ ତ ଛୋଟ ହେଇଥିଲି ନା, ମୋ ପାଖରେ ବି ଏମିତିଆ ଗୋଟେ ଥିଲା। ତ ଆଉ ଗୋଟେ ଥିଲା ଡୁଗି ପାଖରେ। ହଁ, ହାତୀ ହାତୀ। ଡୁଗିର ସବୁଠୁ ଫର୍ଷ୍ଟ, ମାନେ ସେ ତ ବହୁତ ଗୁଡ଼ିଏ ଭାଙ୍ଗି ବି ସାରିଲାଣି, କିନ୍ତୁ ତାର ଫର୍ଷ୍ଟ ଯେଉଁଟା ଏଇଟା ଦେଖନ୍ତୁ। ଏଇ ଗୋଟେ ଜିନିଷ ସିଏ ଏବେ ପର୍ଯ୍ୟନ୍ତ ରଖିଛି, ଯେଉଁଟାକି ନ ଭାଙ୍ଗିକି। ବହୁତ ଶସ୍ତାରେ ବି ଏଇଟା ମିଳିଥିଲା, କେତେ 25-30 ଟଙ୍କା ହେଇଥିଲା ନା କ'ଣ। ସେ ଏବେ ପର୍ଯ୍ୟନ୍ତ ଏଇଟାକୁ ରଖିଛି। ଡୁଗୁଲି, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ମାମା? ତୁ ଯାଉଛୁ କୁଆଡ଼େ? ହାତୀ ଚଲଉଛୁ? ସେ ହାତୀ ଚଲଉଛି। ହଁ, ଚଲା ଚଲା, ଭେରି ଗୁଡ୍, ଭେରି ଗୁଡ୍। ଏଇଠି ହେଉଛି ଡୁଗିର ପ୍ୟାରଟ୍। ଡୁଗି ଯେତେବେଳେ ଫାର୍ଷ୍ଟ ମାନେ ସେ କଥା ବି କହିନଥିଲା ନା, ସେତେବେଳେ ତା ପାଇଁ ଏଇଟା ଅଣା ହେଇଥିଲା କି ସେ ଆ ବା ବା ଚିଲେଇଲେ ଏଇଟା ବି ସେମିତି ଚିଲେଇବ ବୋଲି। ତ ଟେଡିସ୍ ତାକୁ ବହୁତ ସାରା ସବୁ ଗିଫ୍ଟ ହିଁ ମିଳିଛି। ମାନେ ଗୋଟେ ବୋଧେ ରେଡ଼୍ଟା ହିଁ ମୁଁ କିଣିଥିଲି, ବାକି ସେଇଟା ସେଇ ଅର ରେଡ଼୍ ଆଉ ସେ ପାଣ୍ଡାଟା ତାକୁ ଗିଫ୍ଟ ହିଁ ମିଳିଛି। ଏଠି ଦେଖନ୍ତୁ, ବହୁତ କ୍ୟୁଟି ଦେଖାଯାଉଛି ନା? ହଁ। ଏଇଟା ବି, କଣ୍ଢେଇଟା ବି ତାକୁ ଗିଫ୍ଟରେ ହିଁ ମିଳିଥିଲା। ତ ଏମିତି ସବୁ ଛୋଟ ମୋଟ ଟିକେ ଟିକେ ତା ପାଖରେ ଅଛି। ଡୁଗୁଲି, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଏଇଠି ବସ, ଏଇଠି ବସ, ଏଇଠି। ହଁ, କୋଉଠି ବସ? ହଁ, ଏଇଠି ବସ, ଏଇଠି ବସ, ବସ। ଡୁଗିର ପିଗି, ସିଏ ଏଇଥିରେ ସେଭିଂ କରେ ଯେତେବେଳେ ଡୁଗି, ତୁ ଏଇଥିରେ ପଇସା ରଖୁ। ଇସ୍ ଇସ୍, ଡୁଗିଲେ ଏଇଥିରେ ପଇସା ରଖେ। ସମସ୍ତଙ୍କଠୁ ମାଗିକି ଏମିତି ଡୁଗି ଏଇଥିରେ ପଇସା ରଖେ। ହଁ, ସେଟା ବାହାରିବନି ମାମା। ୱାନ୍ସ ପଶିଲା ମାନେ ସେ ଆଉ ବାହାରିବନି, ସେ ଖାଲି ଭିତରକୁ ଯିବ, ଇନ୍ ଆଉଟ୍ ନାହିଁ ତାର। ତ ଫ୍ରେଣ୍ଡସ୍, ଏଇସବୁ ତା ପାଖରେ ଅଛି। ଏଇଠି ଦେଖନ୍ତୁ, ତାର ଯେଉଁଟା ମୁଁ କହିଥିଲି ଆପଣଙ୍କୁ, ସେଇଟା ଚାଲିଲା ବେଳେ ଫାର୍ଷ୍ଟ ୟୁଜ୍ କରୁଥିଲା। ଏବେ ବି ସେ ତାକୁ ଧରିକି ଚାଲୁଛି ବେଳେବେଳେ। ଏଇଠି ଘୋଡ଼ାରେ ବି ସେ ଏବେ ବେଳେବେଳେ ବି ବସୁଛି ଆହୁରି। କିନ୍ତୁ ସେ ବହୁତ ଟାଇମ୍ ମାନେ ବସେ, ଯାହା ଅଧିକା ଟାଇମ୍ ଯଦି ସେ ବସୁଛି, ସେ ମେଜିକ୍ ଏ କାର୍ରେ ହିଁ ବସୁଛି। ସାଇକେଲ ତ ସେ ଏପର୍ଯ୍ୟନ୍ତ ଚଲେଇବା ଷ୍ଟାର୍ଟ କରିନି ଆହୁରି। ତ ଏଇସବୁ ଏମିତି ସବୁ ତାର ଛୋଟ ମୋଟ ଟିକେ ଟିକେ ସାମାନ। ବାକି ବହୁତ କିଛି ମୁଁ ଆହୁରି ଆଣିବା ପାଇଁ ଚାହୁଁଛି, କିନ୍ତୁ ଯେହେତୁ ତାର କେଉଁଥିରେ ବି ଇଣ୍ଟରେଷ୍ଟ ହିଁ ରହୁନି, ତ ମୁଁ ଟିକେ ପଛଘୁଞ୍ଚା ଦେଉଛି ଆଣିବା ପାଇଁ। ତ ଏତିକି ସବୁ ସାମାନ। ତ ହଁ, ଦେଲୁ ପୁଣି ମୁଁ କେତେ ସେଟ୍ କରିଥିଲି ମୋ ଟ୍ରାଇପଡ଼କୁ, ସେ ତାକୁ ପୁଣି ଆଉଥରେ ଇଏ କରିଦେଲେ। ଇଏ ହେବନି, ଗୋଟେ ନୂଆ ନେବାର ହିଁ ଅଛି। ମୁଁ ମଗେଇଛି, କିନ୍ତୁ ଟିକେ ଟାଇମ୍ ହେବ, 2-3 ଦିନ ପରେ ଆସିବ। ସେ ପର୍ଯ୍ୟନ୍ତ ମୋତେ ଟିକେ ପରିଶ୍ରମ କରିବାକୁ ପଡ଼ିବ। ହଁ, ହେଲା, ଫୋନ୍ କାହିଁ ଫୋପାଡ଼ୁଛୁ? ହଁ, ତାକୁ ଗୀତ ଶୁଣିବାର ଅଛି। ତ ଏଇସବୁ ଥିଲା ଡୁଗିର ଟଏଜ୍ ସପ୍। କେମିତି ଲାଗିଲା ଆପଣଙ୍କୁ ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ବାକି ଏ ଭିତରୁ ଆପଣଙ୍କ ପାଖରେ କ'ଣ କ'ଣ ଅଛି, ସେଇଟା ବି ମୋତେ କହିବେ। ତ ଆଜି ତ ସକାଳେ ଏଇ ଦେଖନ୍ତୁ ଡୁଗିର ଷ୍ଟାର୍ଟ ତାର ସାଇକେଲ ଚଲେଇବା। ସିଏ ଏଇଟାକୁ ଫର୍ଷ୍ଟ ପ୍ରିଫର୍ କଲା ନେବା ପାଇଁ। ହଁ, ତୋତେ ଚାଲି ଆସୁନି ନା, ତୁ ସେଇଥିରେ। ହଁ, ବାସ୍ ତା ଉପରେ ଛିଡ଼ା ହେଇଯା, ତା ଉପରେ ଛିଡ଼ା ହେଇକି ଚାଲେ। ଭେରି ଗୁଡ୍, ବହୁତ ବଢ଼ିଆ। ସେ କେଉଁଠି ଛିଡ଼ା ହେଉଛି ଦେଖନ୍ତୁ, ସେଇଠି ଏମିତି ଛିଡ଼ା ହେଇକି ଚାଲିବ। ଡୁଗି, ସେମିତି କରନ୍ତି? ସେମିତି କରନ୍ତି? ହଉ, ମୁଁ ସବୁ ଖେଳଣା ଦେଇଦେଉଛି ପରୀକୁ। ହଁ, ଦେଇଦେବି ଆଉ କ'ଣ। ହଁ, ଦେଇଦେଉଛି, ଦେଇଦେଉଛି। ତୁ ରଖିବୁ? ଆଉ ତୁ ଏମିତି କାହିଁ କରୁଛୁ? ହଁ ଡୁଗି, ହଉ। ତ ତାର ଟୟ ସପ୍କୁ ଆମେ ଏଇଠି ଏଣ୍ଡ କରିବା। ଆଉ ବେଶୀ ମୁଁ ଆପଣଙ୍କୁ ବୋର୍ କରିବିନି। ଆପଣମାନେ ତ ଦେଖିଦେଲେ, ଟିକେ ଟିକେ ଆଇଡ଼ିଆ ହେଇଗଲା। ମୋ ପାଖରେ ତା ଡଲ୍ ହାଉସ୍ଟାକୁ ଟିକେ ଦେଖିଦିଅନ୍ତୁ, ଛୋଟ ଡଲ୍ ହାଉସ୍ ତାର, ଡୁଗିର ହାଉସ୍। ଏଇଠି ଟିକେ ଟାଇମ୍ ସ୍ପେଣ୍ଡ କରେ। ଏଇଟା ଆଣିବାର ମୋର ଗୋଟେ ରିଜନ୍ ଥିଲା। ଏବେ ତାକୁ ଗୋଟେ ଦରକାର ବି ନାହିଁ, କିନ୍ତୁ ମୁଁ ଏଥିପାଇଁ ଆଣିଲି କି ଯେମିତି ସେ ଆମର ଡାଇନିଂ ଟେବୁଲ୍ ତଳେ ସେ ବହୁତ ବସେ, ଚେୟାର ତଳେ, ଡାଇନିଂ ଟେବୁଲ୍ ତଳେ ଏମିତି ବସିଯାଏ। ତ ମୁଁ ଭାବିଲି କାଳେ ଏମିତି ଗୋଟେ ଘର ଟାଇପ୍ର ତାକୁ ମିଳିଯିବ ଯଦି, ତ ସିଏ ତାକୁ ସେ ଚଲେଇଛି ତାର କାମ, ତ ସିଏ କାଳେ ସେଇ ଭିତରେ ଯାଇକି ଟିକେ ଟାଇମ୍ ସ୍ପେଣ୍ଡ କରିବ। କିନ୍ତୁ ନାଇଁ, ସେଇଟା ବି ନାଇଁ, ତାର ହେଉନି। ତାକୁ ଯେଉଁଟା ଇଚ୍ଛା ସେ ସେୟା ହିଁ କରିବ। କ'ଣ ହେଲା? ଦଉଛି ତ ମୋତେ? ହଁ, ହଉ ଦେ। ହଉ ଛାଡ଼, ହଉ। ତ ସେ ତା ହିସାବରେ ହିଁ ସବୁ କାମ କରେ। ସିଏ ମାନେ ମୋ ହିସାବରେ ସେ ଚାଲିବାକୁ ନାରାଜ। ଏଠି ବସି ପଡ଼ିଲା। ଥକିଗଲୁ କି ମାମାଲି? ଥକିଗଲୁ କି ତୁ? ଆଉ ତାହେଲେ? ହଁ, ଏଇଟା କ'ଣ? ଏଇଟା କ'ଣ ଡୁଗି? ଏଇଟା କ'ଣ? ଆଁ, କ'ଣଟା ଦଉଛି ଏଇଟା? ହଁ, କ'ଣ ଅଛି ତା ଚୁଟି? ତ ଫ୍ରେଣ୍ଡସ୍, ଡୁଗିର ଟୟ ସୋରୁମ୍କୁ ଆମେ ଏଇଠି ଏଣ୍ଡ କରିବା। ମୁଁ ଆଜି ସକାଳେ ବ୍ଲଗ୍ ବନେଇ ନଥିଲି। ହଁ ମାମାଲି, କ'ଣ? ହଁ, କ'ଣ ଏଇଠି ରଖିବି? ଆଚ୍ଛା, ଫୋନ୍କୁ ତଳେ ରଖିବା ପାଇଁ ସେ କହୁଛି। ଠିକ୍ ଅଛି, ରଖିଦେଉଛି, ରହ ଗୋଟେ ମିନିଟ୍। ତ ଫ୍ରେଣ୍ଡସ୍, ଏଇଠି ତ ମୁଁ ସେଇଆ କହୁଥିଲି କି ଆଜି ମୁଁ ସକାଳେ ବ୍ଲଗ୍ ଆଉ ବନେଇ ନଥିଲି, ମାନେ ଟିକେ ଗଡ୍ ବ୍ଲେସ୍ you, ବୁଦ୍ଧି ହେଇଥା। ତ ଏପଟ ସେପଟେ ଘର କାମରେ ଟାଇମ୍ ପଳେଇଥିଲା। ତ ମୁଁ ଭାବିଲି ସେକେଣ୍ଡ ହାଫ୍ରେ ଷ୍ଟାର୍ଟ କରିବି ଡୁଗିର ସବୁ ଖେଳନାମାନଙ୍କ ସହିତ। ତ ଟଏଜ୍ ସୋରୁମ୍କୁ ଆମେ ଏଇଠି ଏଣ୍ଡ କରିବା। ଏବେ ଯେହେତୁ 4ଟା, 4:30 ବାଜିଲାଣି, ତ ଆମେ ବନେଇବା ଆଜି ଗୋଟେ ଜଳଖିଆ। କ'ଣ? ହଁ, ହଉ, ରହ ଗୋଟେ ମିନିଟ୍, ମୁଁ ଟିକେ ଡୁଗିକୁ ଫୋନ୍ ସେଟ୍ କରିକି ଦେଇଦିଏ। ତ ଫୋନ୍ କ'ଣ ପ୍ରୋବ୍ଲେମ୍ ହେଇଯାଇଛି, ଆସୁନି, ସେ ବହୁତ ବିରକ୍ତ ହେଇଗଲାଣି। 5 ମିନିଟ୍ ବସିବନି, ସେଇଥିରେ ତାକୁ କହିଲା ମାନେ ସାଙ୍ଗେ ସାଙ୍ଗେ ଦରକାର। ତ ଫ୍ରେଣ୍ଡସ୍, ହଁ ମାମା, ହଁ, ଏଇଟା ଆସୁନି ମାମା। ଇଣ୍ଟରନେଟ୍ କ'ଣ ହେଇଯାଇଛି? ଇଣ୍ଟରନେଟ୍ ଡାଉନ୍ ହେଇଯାଇଛି ବୋଧେ ଫୋନ୍ରେ। ଟିକେ ସମୟ। ତୁ ତ ଏତେ ଫୋନ୍ଟା ମାନେ କ'ଣ କ'ଣ କରିଦେଉଛୁ ଯେ ସେ ଫୋନ୍ ବି ଇରିଟେଟ୍ ହେଇଯାଉଥିବ। ଆସୁ, ଆସିଲେ ଲଗେଇବି, ଆସୁ। ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଗରମାଗରମ ଆଳୁଚପ। ଯେହେତୁ ଚା ଟାଇମ୍ ହେଇଗଲାଣି, ଚା ସହିତ ହଁ, ତ ଖାଇବା ପାଇଁ ସେଇଟା ବହୁତ ଭଲ ଲାଗିବ। ଆପଣମାନଙ୍କୁ ବି ଆଳୁଚପ ଭଲ ଲାଗୁଥିବ ମୁଁ ଭାବୁଛି। ତ ଆମେ ଆଳୁଚପ ଷ୍ଟାର୍ଟ କରିବା। ଏ ଟୟ ସୋରୁମ୍କୁ ଆମେ ଏଇଠି ପ୍ୟାକଅପ୍, ଆକୁ ଆଉ ବେଶୀ ଆଗକୁ ନେବାନି। ଟୁଗୁଲି, ହଁ, ଏଇଠି ଦେଖେ। ହଁ, ହଉ, ମୁଁ ଲଗାଉଛି, ମୁଁ ଲଗାଉଛି, ମୁଁ ଲଗାଉଛି। ସେ ପୁରା ବିରକ୍ତ ହେଇଗଲାଣି। ହଁ, କ'ଣ? ହଁ, ଟିକେ ରାଗିଗଲୁ, ରାଗିଗଲୁ, ଟିକେ ରାଗିଗଲୁ। ହଁ, ଟିକେ, ହଁ, ସେ ଖାଲି ରାଉଣ୍ଡ ରାଉଣ୍ଡ ଲଗା। ଆସିବ, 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 ଆସିବ। ଏ ଟିକେ ହାଇ କହିଦେ, ଆସିବ। ହାଇ କହିଦେ, ଆସିବ। ଚୁନୁଲି, ତୁ ହାଇ କହିଲା ମାନେ ସେ ଆସିବ। ହାଇ କହ, ନମ କରିଦେ। ଦେଖା ତ ଯାଉନି ଆଉ। ହଁ, ହାଇ। ଦେଖୁଛନ୍ତି ତ ସେ କେମିତିଆ ମାନେ। ତ ଫ୍ରେଣ୍ଡସ୍, ଡୁଗିର ଫୋନ୍ ସେଟ୍ ହେଇଗଲା। ସେ ତାର ବସିକି ଦେଖିଲା ଟିକେ ସମୟ। The bus wheels goes round and round. ଆମେ ଯିବା ଗରମା ଗରମ ଆଳୁଚପ ବନେଇବା। ଡୁଗିର ଟଏଜ୍ ଉପରେ ଟିକେ ଆଉଥରେ ଆପଣ ଖାଲି ଏଇଠି କାର୍ଟୁନଟି ଅଲରେଡ଼ି ଥୁଆ ହେଇଛି, ମୁଁ ତାକୁ ବାହାର କରିନି, କାରଣ ଏ ଜାଗା ନାହିଁ ଏଇଠି ଆଉ। ତ ଏଇସବୁ ଜିନିଷ ତା ବର୍ତ୍ତମାନ ଯେଉଁଟା ଏ ପାଖରେ ଅଛି, ତାକୁ ପୁଣି ମୋତେ ସବୁଗୁଡ଼ାକ ଯାହା ଯାହା ଜାଗାରେ ରଖିବାକୁ ପଡ଼ିବ। ଡୁଗୁଲି ମାମା, ମୁଁ ଯାଉଛି, ମୁଁ ଯାଉଛି। ଆଉ ତୁ ଗୀତ ଶୁଣୁଛୁ ପରା? ତୁ ଗୀତ ଶୁଣୁଥା, ଶୁଣୁଥା। ଫ୍ରେଣ୍ଡସ୍, ଆମେ ବନେଇବା ଏବେ ଆମର ଗରମାଗରମ ଆଳୁଚପ ରେସିପି ଅଫ୍ the evening. ହଁ, ତ ଚାଲନ୍ତୁ ମାଡ଼ିଯିବା ଆମେ କିଚେନ୍ ଆଡ଼େ। ତ ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚି ଯାଇଛି ରୋଷେଇ ଘରେ। ଫୋନ୍ଟାକୁ ଟିକେ ସେଟ୍ କରିଦେବା ଏଇଠି। ଏଇଟା ହେଉଛି ମୋ ଫୋନ୍ ରଖିବା ଜାଗା। ତ ଟାଇମ୍ 5ଟା ବାଜି, 5ଟା ପରେ ହେଇଗଲାଣି, 5ଟା 10-15 ହେଇଗଲାଣି। ଆମେ ଆଳୁଚପ ବନେଇବା ଷ୍ଟାର୍ଟ କରିବା। ମୁଁ ଆପଣଙ୍କୁ କହିଥିଲି ମୁଁ ଆଜି ଆଳୁଚପ ବନେଇବି। ତ ଫାର୍ଷ୍ଟ ଆମେ କ'ଣ କରିବା? ରୋଷେଇ ଘରର ହାଲ ଏତେ ଭଲ ନାହିଁ ସକାଳର ଯେଉଁ ଯାହା ଯେମିତି କାମ ପରେ, ତଥାପି ଚଳିବ, ଠିକ୍ଠାକ୍ ଅଛି। ତ ସାମାନ ଗୁଡ଼ାକ ମୁଁ ଟିକେ ସେଟ୍ କରିଦିଏ, ତାପରେ ଆମେ ଆଳୁଚପ ବନେଇବା ଷ୍ଟାର୍ଟ କରିବା। ତ ସେତେ ପର୍ଯ୍ୟନ୍ତ ମୁଁ ଫାର୍ଷ୍ଟ ଜିନିଷ କ'ଣ କ'ଣ ନେଉଛି ଫାର୍ଷ୍ଟ ରେଡ଼ି କରିଦିଏ। ତ ଫ୍ରେଣ୍ଡସ୍, ଆଳୁଚପ ବନେଇବା ପାଇଁ ପ୍ରଥମେ ଆମେ ବେସନର ଘୋଳ ବନେଇଦେବା। ଏଠି ଦେଖନ୍ତୁ, ମୁଁ ଏମିତିଆ କପ୍ରେ 2 କପ୍ ବେସନ ନେଇଛି। 2 କପ୍ ବେସନ, ଏଥିରେ ଗୋଟେ ସେମିତି କପ୍ରୁ କମ୍ ନେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଆପଣ ଚାହିଁଲେ ଦେବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ଏଥିରେ ଆବଶ୍ୟକ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଦେନ୍ ଏଠି ଗୋଟେ ଚାମଚରେ ଜଷ୍ଟ 1/4 ମୁଁ ଦେଉଛି ଏଠି ବେକିଂ ସୋଡ଼ା ବା ଖାଇବା ସୋଡ଼ା ଯେଉଁଟା। ତାପରେ ଏଇଠି ଅଳ୍ପ ଟିକେ ଜୁଆଣି। ଜୁଆଣିଟା ତା ମାନେ ଯେଉଁ ବେସନର ଘୋଳର ବାସ୍ନାଟା ବହୁତ ଭଲ କରେ, ଆଉ ମାନେ ଡାଇଜେସନରେ ବି କିଛି ପ୍ରୋବ୍ଲେମ୍ ହୁଏନି, ଗ୍ୟାସ୍ ଜନିତ କିଛି ପ୍ରୋବ୍ଲେମ୍ ହୁଏନି। ତ ଏଇ ସବୁକୁ ଆମେ ଭଲ ଭାବରେ ଫାର୍ଷ୍ଟ ମିଶାଇ ଦେବା। ଦେନ୍ ଆକୁ ପାଣି ଦେଇକି ଗୋଟେ ପତଳା ଘୋଳ ବନେଇବା। ବେଶୀ ପତଳା ବନେଇବେନି କି ବେଶୀ ମୋଟା ବନେଇବେନି। ତାକୁ ଫାର୍ଷ୍ଟ ମୁଁ ଭଲ ଭାବରେ ମିଶାଇ ଦିଏ। ଏଇଟା ଏବେ ପୁରା ରେଡ଼ି ହେଇଯାଇଛି। ଆକୁ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି କିଛି ସମୟ ଗୋଳେଇଲା ପରେ ଦେଖନ୍ତୁ ଏଇଟା କେମିତି ହେଇଛି ଘୋଳଟା। ଆକୁ ଆପଣ ଏମିତି ହିଁ କରିବେ, ବେଶୀ ପତଳା କରିବେନି କି ଅଧିକା ମୋଟା କରିବେନି। ବେଶୀ ପତଳା ହେଇଗଲେ କ'ଣ ହେବ, ତାର ଯେଉଁ ମାନେ ଉପର କୋଟିଂଟା ଠିକ୍ସେ ଭଲସେ ଆସିବନି। ଆଉ ଯଦି ମୋ ସରି, ମୋ ମାନେ ଥଣ୍ଡା ଯୋଗୁଁ ମୋ ଆୱାଜ ଟିକେ ବସିଯାଇଛି। ତ ଏଇଠି ଆପଣ ଯଦି ବେଶୀ ମୋଟା ବି କରୁଛନ୍ତି, ତାହେଲେ ବି ଭଲସେ କୋଟିଂ ଆସିବନି। ତ ଏଇଭଳିଆ ହିଁ ରଖିବେ, ଏଇଟା ଠିକ୍ ଆସିବ। ଏବେ ଏଇଟା ରେଡ଼ି ହେଇଗଲାଣି, ଆକୁ ଆମେ ସାଇଡ଼୍ କରିଦେବା। ଆଳୁ ମସଲାଟା ରେଡ଼ି କରିବା। ଆଳୁ ମସଲା ପାଇଁ ଏଇଠି ଦେଖନ୍ତୁ, ମୁଁ ଛୋଟ ଛୋଟ ପାଖାପାଖି 7-8ଟା ଆଳୁ ସିଝେଇକି ରଖିଛି। ମୁଁ ଲୁଣ ଦେଇକି ଆଳୁକୁ ସିଝେଇଥିଲି। ଆକୁ ଭଲ ଭାବରେ ଚକଟି ଦେବା ଏବେ। ଆଳୁ ଏବେ ପୁରା ଚକଟିକି ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ମସଲା ପାଇଁ ରେଡ଼ି କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇକୁ ନେଇଛି। କଡ଼େଇ ଟିକେ ଗରମ ହେଇସାରିଲା ପରେ ଏଇଠି ଆମେ ଟିକେ ତେଲ ଦେବା। 2 ଚାମଚ ପାଖାପାଖି ତେଲ ଦେବା। ମୁଁ ଏଠି ରିଫାଇନ୍ ତେଲ ଦେଇଛି, ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଟିକେ ହାଲକା ଗରମ ହେଇ ଆସିଲା ପରେ ଏଇଠି ମୁଁ ଦେଇଦେବି ଅଳ୍ପ ସୋରିଷ। ସୋରିଷକୁ ଟିକେ ସମୟ ଫୁଟିବା ପାଇଁ ଦେବା। ସୋରିଷ ଏଇଠି ଭଲ ଭାବେ ଫୁଟିଗଲା ପରେ ଏଇଠି ମୁଁ କଞ୍ଚା ଲଙ୍କା ଆଉ ଅଦା ରସୁଣ ଛେଚାକୁ ଦେଇଦେବି। ଏସବୁକୁ ମିଶେଇକି ଆମେ ଭଲ ଭାବେ ଟିକେ ଭାଜିଦେବା। ଅଦା ରସୁଣ ଭାଜି ହେଇଗଲା ପରେ ଏଇଠି ମୁଁ କାଟି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ମୁଁ ଏକଦମ ଛୋଟ ଛୋଟ କରି କାଟିଛି, ଆପଣ ସେମିତି ହିଁ କାଟିବେ, ତାକୁ ଜଲ୍ଦି ଭାଜି ହେଇଯିବ ଆଉ ମସଲାରେ ବି ମାନେ ଜଣା ପଡ଼ିବନି ଏତେ। ପିଆଜ ଯଦି ବେଶୀ ବଡ଼ ଥିବେ ତ ତାର ଆଳୁ ମସଲାଟା ଗୋଲ କଲା ବେଳକୁ ଆମକୁ ହାତକୁ ବାଜିବ। ତ ଏକଦମ ଛୋଟ ଛୋଟ କରି ତାକୁ କାଟିବେ। ପିଆଜକୁ 3ରୁ 4 ମିନିଟ୍ ଆମେ ଭାଜିବା, ତାକି ପିଆଜଟା ଭଲସେ ଯେମିତି ସିଝିଯିବ ଆଉ ତା'ର କଲର୍ ଚେଞ୍ଜ ହେଇଯିବ। ଏଠି ଦେଖନ୍ତୁ, 2-3 ମିନିଟ୍ ଭାଜିଲା ପରେ ପିଆଜର କଲର୍ ଟିକେ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏଠି ମୁଁ ଅଳ୍ପ ଆବଶ୍ୟକ ଅନୁସାରେ ଲୁଣ ଦେବି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଟିକେ ଦେବି ଲଙ୍କା ଗୁଣ୍ଡ। କଞ୍ଚା ଲଙ୍କା ମୁଁ ଏଠି ଗୋଟେ ମାତ୍ର ନେଇଥିଲି, ତ ଏଠି ଅଳ୍ପ ଟିକେ ମୁଁ ଲଙ୍କା ଗୁଣ୍ଡ ଦେବି। ଦେନ୍ ଏଠି ମୁଁ ଦେବି ଟିକେ ଗରମ ମସଲା। ତା ଉପରେ ଏଠି ମୁଁ ଯେଉଁ ବାଦାମ ନେଇଛି, ଇଏ ଅଲରେଡ଼ି ବାଦାମ ଭଜା ହେଇକି ଅଛି, ତ ସେଇ ଭଜା ବାଦାମଟା ମୁଁ ଏଇଠି ଦେଇଦେବି। ଯଦି ଆପଣ କଞ୍ଚା ବାଦାମ ନେଉଛନ୍ତି, ତାହେଲେ ତେଲ ପରେ ଫାର୍ଷ୍ଟ ବାଦାମକୁ ଦେବେ। ଯେହେତୁ ଏଠି ମୋର ବାଦାମ ମୁଁ ଭାଜି ଦେଇଛି ଫାର୍ଷ୍ଟରୁ, ତ ମୁଁ ଏଇଠି ପିଆଜ ଉପରେ ଦେଉଛି। ଏବେ ଏଇଟା ପୁରା ହେଇଗଲାଣି। ଏଥିରେ ଆମେ ଆଳୁ ଦେଇକିରି ମିଶାଇ ଦେବା ଆକୁ। ଆଳୁକୁ ଏଇ ମସଲା ସହିତ ଭଲସେ ମିଶାଇ ଦେବା। ଦେଖନ୍ତୁ, ଆଳୁ ମସଲା ସହିତ ତାକୁ 1-2 ମିନିଟ୍ ଟିକେ ମିଶାଇଲା ପରେ ଆକୁ ଆମେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା।
ଯେହେତୁ ଆମକୁ ଆଳୁଚପ ପାଇଁ ଗୋଲ ବନେଇବାର ଅଛି, ତ ହାତରେ ହିଁ ବନେଇବା। ତ ଏଇଟା ଏବେ ଗରମ ଅଛି, କରିବା ଟିକେ ମାନେ ଆମେ ହାତ ମାନେ କରିପାରିବାନି, ତ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଲା ପରେ ଆମେ ଆକୁ ବନେଇବା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଳୁ ମସଲା ଏକଦମ ପୁରା ଥଣ୍ଡା ହେଇଗଲାଣି। ଆକୁ ଆମେ ହାତରେ ଟିକେ ତେଲ ଲଗେଇକି ତାକୁ ଗୋଲ ଗୋଲ ଛୋଟ ଛୋଟ, ମାନେ ଆମେ ନିଜ ହିସାବରେ ସେପ୍ରେ ଛୋଟ ଛୋଟ ଗୋଲ ବନେଇଦେବା। ତେଲ ଟିକେ ଲଗାଇବା ଦ୍ୱାରା କ'ଣ ହୁଏ, ମସଲାଟା ହାତରେ ଏତେ ଲାଗେନି। ତ ଏଇଠି ଦେଖନ୍ତୁ, ଏମିତି ଛୋଟ ଛୋଟ କରି ଗୋଲ ବନେଇଦେବା। ଏଇଟା ପୁରା ରେଡ଼ି ହେଇଯାଇଛି। ତ ଏମିତିଆ ଗୋଲ ଆମେ ସବୁଗୁଡ଼ାକ ଆଳୁ ମସଲାକୁ ବନେଇଦେବା। ଫ୍ରେଣ୍ଡସ୍, ଏଇଠି ମୋର ସବୁ ଆଳୁ ମସଲା ପୁରା ଏକଦମ ପୁରା ଗୋଲ ଗୋଲ ହେଇକି ଏଇଠି ରେଡ଼ି ହେଇଯାଇଛି, ଆପଣ ଦେଖିପାରୁଥିବେ। ବାସ୍, ରେଡ଼ି ହେଇଗଲା ମୋର ସବୁ ଆଳୁ ମସଲା। ଏବେ ଆମେ ଆକୁ ଛାଣିବାକୁ ଯିବା। ଏଇଟା ଦେଖନ୍ତୁ, ବେସନ ବି ଏକଦମ ସେଟ୍ ହେଇଯାଇଛି। ବେସନ ଯେଉଁ ଘୋଳଟା ମୁଁ ବନେଇଲା ବେଳେ ଟିକେ ପାଣିଆ ହିଁ ଥିଲା, ଏବେ ଦେଖନ୍ତୁ ଟିକେ ସମୟ ରହିଲା ପରେ ପୁରା ପରଫେକ୍ଟ ହେଇଯାଇଛି। ତ ଏବେ ଆମେ ଏଇ ଯେଉଁ ବେସନର ମାନେ ଆଳୁର ଯେଉଁ ମସଲା ଯେଉଁ ଗୋଳା କରିଛି, ଆକୁ ବେସନରେ ବୁଡ଼େଇ ବୁଡ଼େଇକି ଛାଣିବା। ପ୍ରଥମେ ଏଇଠି ଦେଖିଦେବା, ମୁଁ ଏଠି କଡ଼େଇରେ ଯେଉଁ ତେଲ ଗରମ କରିଛି, ତେଲ ତାତିଲାଣି ନା କ'ଣ। ବାସ୍, ତେଲ ଏକଦମ ପୁରା ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଛାଣିବା ସବୁ। ଏହି ପ୍ରକାର ଆମେ ଆଳୁ ମସଲାକୁ ବେସନରେ ଗୁଳେଇ ଗୁଳେଇକି ଏମିତି ଛାଣିବା। ଗ୍ୟାସ୍କୁ ପୁରା ଟାଇମ୍ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖିଥିବେ, ନହେଲେ ସେଟା ମାନେ କଲର୍ ଚେଞ୍ଜ ହେଇଯିବ, ପୁରା ରେଡ଼୍ କଲର୍ ଆସିଯିବ, ପୋଡ଼ିଯିବ, କିନ୍ତୁ ଭଲସେ ବେସନର ଘୋଳଟା ସିଝି ନଥିବ। ଦେଖନ୍ତୁ, ସବୁ ଆଳୁଚପ ଦେଲା ପରେ ଏଇଟା ଏମିତି ଅଛି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3 ମିନିଟ୍ ଏମିତି ଗୋଟେ ସାଇଡ଼୍ ଭାଜିବା ପାଇଁ ଦେବା। ଏଠି ଦେଖନ୍ତୁ, କିଛି ସମୟ ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିଦେବା, କାହିଁକିନା ଇଏ ଅଲରେଡ଼ି ସିଝିଗଲାଣି। ଆକୁ ମୁଁ ଏବେ ଆଉ ଗୋଟେ ଆରପଟ ସାଇଡ଼୍କୁ ଟର୍ନ କରିଦେବି। ଦେଖନ୍ତୁ, କେତେ ବଢ଼ିଆ ଏଠି କଲର୍ ଆସିଯାଇଛି। ଏକଦମ ପୁରା ବାହାରୁ ମାର୍କେଟରୁ ଆଣିଲା ଭଳିଆ ଆଳୁଚପ ବନିଯାଇଛି। ଦେଖନ୍ତୁ, କେତେ ସୁନ୍ଦର ସେ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ହାଇ ଫ୍ଲେମ୍ରେ ଆକୁ ଗୋଟେ ମିନିଟ୍ ପାଇଁ ଟିକେ ଭାଜିବା ପାଇଁ ଦେବା। ଫ୍ରେଣ୍ଡସ୍, ଆମର ଗରମା ଗରମ ଆଳୁଚପ ପୁରା ରେଡ଼ି। ଏକଦମ ବାହାରୁ କିଣିଲା ଭଳିଆ ଲାଗୁଛି ନା? ଭାବିଲେ ଗୋଟେ କେତେ ଟଙ୍କା ହେବ? 3 ଟଙ୍କା ହେବ। ହଁ, 3 ଟଙ୍କା ତ ମିଳିଯିବ। ଡୁଗି, ମାମାଲି, ତୁ ଖାଇବୁ କି ଆଳୁଚପ? ନାଇଁ, ସେ ସେପଟେ ନାଇଁ କରୁଛି। ତ ଏଇ ଆଳୁଚପର ମଜା ଏବେ ଆମେ ନେବା। ଏଇଠି ଫୋନ୍ଟାକୁ ସେଟ୍ କରିଦେବା। ତ ମୁଁ ଏଇ ଗରମା ଗରମ ଆଳୁଚପ ସମସ୍ତଙ୍କ ଘରେ ଖୁଆଉଛି। ଆପଣ ବି ଏମିତିଆ ଆଳୁଚପ ବନେଇକି ସମସ୍ତେ ଘରେ ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ କରିକି ନିହାତି ଭାବେ ଜଣାଇବେ। ଆଉ ଆପଣଙ୍କ ଘରେ ଠିକ୍ ସେମିତି ବନିଲା ନା ନାଇଁ। ଫୋନ୍ଟା ମୁଁ ଟିକିଏ ସେଟ୍ କରେ ଏମିତି। ମୋର ବାକି ଆହୁରି ଆଳୁଚପ ଗୁଡ଼ାକ ହେଉଛି କରେଇରେ। ଏଇଠି ଦେଖିଦିଅନ୍ତୁ, କେମିତି ଦେଖାଯାଉଛି? ମସ୍ତ ଦେଖାଯାଉଛି ନା? ହେଇଛି ବି ବହୁତ ବଢ଼ିଆ, ପୁରା ସଫ୍ଟ ସଫ୍ଟ। ଦେଖନ୍ତୁ, ଏଠି ଏକଦମ ସଫ୍ଟ ପୁରା ଲାଗୁଛି ଯେମିତି ଏଇଟା ଆଳୁ ପକୋଡ଼ି ହେଇଛି କି କ'ଣ ହେଇଛି। ପୁରା ସଫ୍ଟ, ମାନେ ବେସନ କର୍ଣ୍ଣଫ୍ଲୋର୍ ଟିକେ କ୍ରିସ୍ପି ଅଛି, ତ ବହୁତ ବଢ଼ିଆ ତ ହେଇଛି। ମୁଁ ଆଉ ଟିକେ ଦେଖାଇ ଦେଉଛି, ଭଲ ଦେଖାଯାଉଛି ନା? ତ ଏଟାକୁ ଏଇଠି ମୁଁ ରଖିଦେଉଛି। ଟିକେ ହାତଟାକୁ ପୋଛିଦେବା, ସାଇଡ଼୍ କରିଦେବା। ଡୁଗି, ଆସିବୁନି? ଆସିବୁନି? ଆସିବୁ? ମୁଁ ଯାଉଛି, ଡୁଗିକୁ ନେଇକି ଆସୁଛି। ରୁଟି ନାହିଁ, ତୁ ରୁଟି ଖାଇବୁନି। ଏଇଠି ଦେଖି କ'ଣ ଅଛି। ଏଇ ନେ, ତୁ ଟିକେ ହାଇ କହିଦେଲୁ। ହାଇ। ତୁ ଖାଇବୁ କି ଆଳୁଚପ? ହେଇ, ତୁ ଖାଇବୁ କି? ଓ ହେଇଛି, ଗରମ ଅଛି, ତୁ ଖାଇବୁନି? ମା ଖାଇବ, ତୁ ଟିକେ ଖା। ମା ଖାଇବ, ମା ପଛରେ ଖାଇବ। ଥାଉ, ହଉ, ତୁ ନ ଖା। ହଉ, ଠିକ୍ ଅଛି।
ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏ ଭିଡ଼ିଓଟିକୁ ବେଶୀ ଲମ୍ବା କରୁନି। ତ ଆଜି ଆପଣ ଦେଖିଲେ ଆମ ଡ଼ୁଗିର ସବୁ ଖେଳନା, ତାର ଯେତିକି କ'ଣ ସବୁ ଟଏସ୍ ତା ପାଖରେ ଅଛି। କିନ୍ତୁ ଦେଖିଲେ ତ, ସେ ସବୁ ଖେଳନା ସେଇଠି ହିଁ ଛାଡ଼ି ଦେଇକି ପଳେଇ ଆସିଲା। ମୁଁ ଏଇଠି ଆମେ ପୁଣି ଟିକେ ଆମ ଟୟ ସୋରୁମ୍ ପାଖକୁ ପଳେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁଣି ଆସି ପହଞ୍ଚି ଯାଇଛି ତା ଟୟ ସୋରୁମ୍ ପାଖରେ ଆଉ ସେ ଟିକେ 2-3 ମିନିଟ୍ ଟାଇମ୍ ଏକ୍ସଟ୍ରା ସ୍ପେଣ୍ଡ କରୁଛି। ଠିକ୍ ଅଛି, ତ ମୁଁ ଭିଡ଼ିଓଟିକୁ ଆଉ ବେଶୀ ଲମ୍ବା କରୁନି, ଏଇଠି ରଖିଦେଉଛି। କେମିତି ହେଲା ମୋତେ କମେଣ୍ଟ କରିକି ନିହାତି ଭାବେ ଜଣେଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Till then, thanks for watching. Tata, bye bye and stay safe, stay healthy. ଡ଼ୁଗି, ଆଉ ଡ଼ୁଗି ତାର ବ୍ୟସ୍ତ ଅଛି। ବାଏ।